ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ପ୍ରାଥମିକ ସଦସ୍ୟତା ଅଭିଯାନ। ଆଜି ଖୋର୍ଦ୍ଧା ତଳସାହି ପାର୍ବତୀ କଲ୍ୟାଣ ମଣ୍ଡପଠାରେ ବିଜେପି ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ କହିଲେ, ପ୍ରତି ୬ ବର୍ଷରେ ଥରେ ବିଜେପି ପକ୍ଷରୁ ପ୍ରାଥମିକ ସଦସ୍ୟତା ଅଭିଯାନ ହୋଇଥାଏ। ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟି। ଏହି ଦଳ ରାଷ୍ଟ୍ରର ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। ଜାତୀୟବାଦ, ଦେଶଭକ୍ତି, ରାଷ୍ଟ୍ରୀୟ ଚେତନାକୁ ଜାଗ୍ରତ କରୁଥିବା ଏହି ଦଳର ବିଚାରଧାରା ହିଁ ଅନ୍ୟ ରାଜନୈତିକ ଦଳଠାରୁ ଭିନ୍ନ ପରିଚୟ ଦେଇଥାଏ। ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟିର ମୂଳମନ୍ତ୍ର ହେଉଛି ସେବାହିଁ ସଂଗଠନ ଏବଂ ସଂଗଠନର ଆତ୍ମା ହେଉଛି ପ୍ରାଥମିକ ସଦସ୍ୟତା। ଗତ ୩ ତାରିଖ ମଙ୍ଗଳବାର ରାଜ୍ୟ କାର୍ଯ୍ୟାଳୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିଲେ। ପ୍ରାଥମିକତା ସଦସ୍ୟତା ପାଇଁ ଚାରିଗୋଟି ମାଧ୍ୟମ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମ ହେଲା ଅନଲାଇନ୍ ମାଧ୍ୟମରେ ମିସ୍ କଲ୍, ନମୋ ଆପ୍, କ୍ୟୁଆର କୋଡ଼୍, ଅଫଲାଇନ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରାଯିବ। ଏହି ଅଭିଯାନରେ ସମାଜର ସବୁ ବର୍ଗର ସବୁ ସ୍ତରର ଲୋକ ଏଥିରେ ସାମିଲ ହୋଇପାରିବେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ବିଶ୍ୱରଞ୍ଜନ ବଡ଼ଜେନା, ଅଜୟ ମିଶ୍ର ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ହେଇଛି। ୨ ଦିନ ତଳେ ଆମେ ଖୋର୍ଦ୍ଧା ବିଜେପି ଜିଲ୍ଲା ପାଇଁ, ଖୋର୍ଦ୍ଧା ବିଧାନସଭା କ୍ଷେତ୍ର ଆଉ ଅନ୍ୟ ବିଧାନସଭା କ୍ଷେତ୍ର ପାଇଁ ବି ଖୋର୍ଦ୍ଧାଠାରେ ସଦସ୍ୟତା ଅଭିଯାନ ଆରମ୍ଭ କରିଦେଇଥିଲୁ। ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଛି। ଆମେ ସମସ୍ତେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ୬ ବର୍ଷ ପରେ ଏଇ ପ୍ରାଥମିକ ସଦସ୍ୟତା ବିଜେପି ତରଫରୁ ଆୟୋଜିତ କରାଯାଏ। ସେଇ କ୍ରମରେ ଆମେ ଆମ ରାଜ୍ୟରେ, ଆମ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ କରୁଛୁ। ୧୮ କୋଟି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଚୀନର କମ୍ୟୁନିଷ୍ଟ ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଥିଲା। ବର୍ତ୍ତମାନ କହିଲା ବେଳକୁ ବହୁତ ଆନନ୍ଦିତ ମୁଁ ଯେ ଆମର ଭାରତୀୟ ଜନତା ପାର୍ଟି ୧୮ କୋଟି ସଦସ୍ୟ ସଦସ୍ୟାକୁ ନେଇକି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଅଛି। କିଛି ଦିନ ତଳେ ଆମକୁ କୁହାଯାଇଛି ଯେ ଏଥର ଏଇ ସଦସ୍ୟତା ଅଭିଯାନରେ ଆମେ ଏମିତି କାମ କରିବା ଯେ ୧୦ କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ନୂଆ ଲୋକ ଆମ ସାଙ୍ଗରେ ଜଡ଼ିତ ହେଇପାରିବେ। ତା ଅର୍ଥ ହେଲା ୧୮ କୋଟି ଆଉ ୧୦ କୋଟି ଯଦି ହେଇଗଲେ ୨୮ କୋଟି ହେଇଯିବ। ୨୮ କୋଟିରୁ ଉର୍ଦ୍ଧ୍ୱ ଆମର ଲକ୍ଷ୍ୟ। ଯେଉଁ ପ୍ରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିଚାରଧାରା ଆଉ କାର୍ଯ୍ୟଶୈଳୀକୁ ଲୋକ ଭଲ ପାଉଛନ୍ତି, ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଭଲ ପାଉଛନ୍ତି, ମୁଁ ଭାବୁଛି କୌଣସି ପ୍ରକାରର ସନ୍ଦେହ ହିଁ ନାହିଁ କି ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟକୁ ପହଞ୍ଚିବୁ। ୪-୫ଟା ମାଧ୍ୟମ ଅଛି ସଦସ୍ୟ ହେବା ପାଇଁ କି ସଦସ୍ୟ ହେବା ପାଇଁ। ପ୍ରଥମ ହେଉଛି ମିସ୍ଡ କଲ୍ 8800002024, ଏଇଟା ହେଉଛି ନମ୍ବର। ଦ୍ୱିତୀୟ, ଆମେ ନମୋ ଆପ୍ ମାଧ୍ୟମରେ କରିପାରିବା, କ୍ୟୁଆର କୋଡ଼୍ ମାଧ୍ୟମରେ ହେଇପାରିବ କିମ୍ବା ଅଫଲାଇନ୍ ଫର୍ମ ମାଧ୍ୟମରେ ବି ହେଇପାରିବ। ସବୁ ଜାଗାରେ ଏ କାର୍ଯ୍ୟ ଆରମ୍ଭ ହେଇଗଲାନି, ବିଭିନ୍ନ ସ୍ତରରେ ଏ କାର୍ଯ୍ୟ ଚାଲିଛି।
ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଇଏ ଆମର ଭାରତୀୟ ଜନତା ପାର୍ଟିର ପ୍ରତି ୬ ବର୍ଷ ନିର୍ବାଚନ ପର୍ବ, ସଦସ୍ୟତା ପର୍ବ ଗୋଟେ ଆମର ହୁଏ। ସଦସ୍ୟତା ପର୍ବ ଆମେ ସମସ୍ତେ ଭାରତବର୍ଷରେ ଯେତେ ହେଇଥିଲୁ ସମସ୍ତଙ୍କ ସଦସ୍ୟତା ଚାଲିଯାଇଛି। ଆମେ ଆଉଥରେ ସବୁ ସଦସ୍ୟତା ହେଇଛୁ, ଆଉ ସବୁ ଅନ୍ୟମାନେ ଯେଉଁମାନେ ହେଇନାହାନ୍ତି ହେବେ, ଆଉ ନୂଆ ଭାରତର ଜନସାଧାରଣଙ୍କୁ କରେଇବୁ। ଖୋର୍ଦ୍ଧା ଜିଲ୍ଲାରେ ଆମର ୬ ଲକ୍ଷ ସଦସ୍ୟଙ୍କୁ ମେମ୍ବରସିପ୍ କରିବା ପାଇଁ ଆମକୁ ଆଦେଶ ଅଛି, ପାର୍ଟିର ଆଦେଶ ଅଛି ଏବଂ ଆମେ ସମସ୍ତେ ମୋର ସହଯୋଗୀମାନେ ଏଠି ମୋ ସାଙ୍ଗେ ଯୁବ ମୋର୍ଚ୍ଚା ସଭାପତି, ମୋର ମଣ୍ଡଳ ସଭାପତିମାନେ ଏଠି ଅଛନ୍ତି। ଆମେ ସମସ୍ତେ ତାକୁ ଦାୟିତ୍ୱର ସହିତ ୬ ଲକ୍ଷ ସଦସ୍ୟ କେମିତି କରିବୁ ଏବଂ ଓଡ଼ିଶା ପ୍ରଦେଶରେ ଏକ ନମ୍ବର ହେବୁ, ସେଥିପାଇଁ ସମସ୍ତେ ଚେଷ୍ଟା ରହିବୁ। ଏହା ଥିଲା ଆମର।
ଯେଉଁମାନେ ସଦସ୍ୟ ହେବେ ବିଜେପି ଭାରତୀୟ ଜନତା ପାର୍ଟିରେ, ତ କିପରି ଭାବରେ ସଦସ୍ୟ ହେଇପାରିବେ ସେ ବିଷୟରେ ଟିକେ କହିବେ।
ଭେରି ସିମ୍ପଲ୍, ଆମର 880000 ମାନେ ୨৮৮৮৮০ ୨୦୨୪ ମାରିଦେଲେ ଧଡ଼କିରି ଧଡ଼କିରି ହେଇଯିବେ, ଆପଣ ମେମ୍ବର ହେଇଯିବେ।
ସେଥିପାଇଁ କ'ଣ ଆବଶ୍ୟକ ପରିଚୟ ପତ୍ର ଦରକାର?
କିଛି ଦରକାର ନାହିଁ। ଫୋନ୍ ନମ୍ବର ଗୋଟିଏ ଫୋନ୍ରେ ଗୋଟିଏ ଇଏ ହେବ, ତେଣୁ ସେଇଥିରେ ମାରିଦେଲେ ସାଙ୍ଗେ ସାଙ୍ଗେ ଆପଣ ହେଇଯିବେ। ଆପଣ ବି ଚେଷ୍ଟା କରନ୍ତୁ ଭାରତୀୟ ଜନତା ପାର୍ଟିରେ ମେମ୍ବର ହୁଅନ୍ତୁ। ଆମର ପତ୍ରକାର ଭାଇମାନେ ହେଲେ।
ସୋସିଆଲ ମେସେଜ କ'ଣ ଦେବେ ଆଜ୍ଞା? ସୋସିଆଲ ମେସେଜ କ'ଣ ଦେବେ ଆମର ଭାରତୀୟ ଜନତା
ସମସ୍ତେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା ପାଇଁ ବିଶ୍ୱର ସବୁଠାରୁ ବଡ଼ ପାର୍ଟି ଆମର ଭାରତୀୟ ଜନତା ପାର୍ଟି। 18 କୋଟି ସଦସ୍ୟ ଆମ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଅଛନ୍ତି। ଆମେ ଆହୁରି ସେଇଟା ବଢ଼େଇବା ପାଇଁ, ପ୍ରଧାନମନ୍ତ୍ରୀ ହାତ ମଜବୁତ କରିବା ପାଇଁ, ବିଶ୍ୱରେ ଯେଉଁ ପ୍ରକାର ଆପଣ ଜାଣିଥିବେ, ଆପଣ ୟୁକ୍ରେନର ରାଷ୍ଟ୍ରପତି କି ପ୍ରକାର କାନ୍ଦୁଥିଲେ ମୋଦିଙ୍କୁ ଧରି, ସେ ପ୍ରକାର ସବୁ ରାଜ୍ୟ, ସବୁ କଣ୍ଟ୍ରିରେ ଆମ ଦେଶର ମହତ୍ତ୍ୱ ବଢ଼ିଛି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀଙ୍କର ଶ୍ରେୟ, ପ୍ରଧାନମନ୍ତ୍ରୀ ଶ୍ରେୟ ଦେବା, ପ୍ରଧାନମନ୍ତ୍ରୀ ହାତକୁ ମଜବୁତ କରିବା ପାଇଁ ଆଉ କିଛି ମୁଁ ଜିଲ୍ଲା ସଭାପତି ହିସାବରେ ମାଗୁନାହିଁ।
ମହିଳାମାନଙ୍କ ପାଇଁ କ'ଣ କହିବେ?
ଆପଣ ସମସ୍ତେ 880002024 ମାରିକି ଭାରତୀୟ ଜନତା ପାର୍ଟିର ମେମ୍ବର ହୁଅନ୍ତୁ।
ମହିଳାମାନଙ୍କ
ମହିଳାମାନଙ୍କ ପାଇଁ ଆମର ସୁଭଦ୍ରା ଯୋଜନା ହେଇଛି, ସବୁ ମହିଳାମାନେ ପାଇବେ।